ବୌଦ୍ଧ ଏମଭିଆଇଙ୍କ 44 ପ୍ଲଟ୍ ଠାବ ହୋଇଛି ଭିଜିଲାନ୍ସ ଜାଲରେ। ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା ପୁଳା ପୁଳା ପ୍ଲଟ୍ ଠାବ ହୋଇଛି ଏବଂ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ତାଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଟିମ୍ ମଧ୍ୟ ରେଡ୍ କରିଥିଲା। ଏକକାଳୀନ ୬ଟି ସ୍ଥାନରେ ରେଡ୍ କରାଯାଉଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର, ବାରିପଦା, ବୌଦ୍ଧ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଭିଜିଲାନ୍ସ ତରଫରୁ। ଏ ଚଢ଼ଉ ବର୍ତ୍ତମାନ ବି ଚାଲିଛି, ସରିନାହିଁ। ଚଢ଼ଉ ସରିବା ପରେ ଭିଜିଲାନ୍ସ ତରଫରୁ ଯେଉଁ ତଥ୍ୟ ଆସିବ, ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆମେ ମଧ୍ୟ ନଜର ରଖିଛୁ। କିନ୍ତୁ 4 ଡିଏସ୍ପି, 7 ଇନ୍ସପେକ୍ଟର ଏହି ଚଢ଼ଉରେ ସାମିଲ ହୋଇଥିବା ସୂଚନା ରହୁଛି। ତେବେ ବାବୁଙ୍କର ଯେଉଁ ଠାବ ହୋଇଛି ଅମାପ ସମ୍ପତ୍ତି, ସେଥିରେ 44ଟି ପ୍ଲଟ୍ ଠାବ ହୋଇଛି। କେବଳ ବାରିପଦା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ 35ରୁ ଅଧିକ ପ୍ଲଟ୍ ଠାବ ହୋଇଛି। ସେହିପରି ଭାବରେ ଯଦି ଆପଣ ଦେଖିବେ, ଦୁଇ ମହଲା କୋଠା ମଧ୍ୟ ବାରିପଦାରେ ଠାବ ହୋଇଛି। ବାରିପଦା ପ୍ରଫୁଲ୍ଲ ନଗରରେ ଗୋଟିଏ ଦୁଇ ମହଲା କୋଠା ଠାବ ହୋଇଛି। ଏମଭିଆଇଙ୍କ ଘରୁ 2,38,000 ଟଙ୍କା କ୍ୟାସ୍ ମିଳିଛି। ତା ସହିତ 56 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ତାଙ୍କ ନାଁରେ ରହିଛି। ସେହିପରି ଭାବରେ 250 ଗ୍ରାମର ସୁନା ଅଳଙ୍କାର, 400 ଗ୍ରାମର ରୂପା ଅଳଙ୍କାର ଠାବ ହୋଇଛି। ଝିଅର ମେଡିକାଲ ପାଠପଢ଼ା ଖର୍ଚ୍ଚ ମଧ୍ୟ ସେ କରିଛନ୍ତି, ପାଖାପାଖି 40 ଲକ୍ଷ ଟଙ୍କା କୁହାଯାଉଛି। ତେବେ ଏଇ ତାଙ୍କ ଘରୁ 3ଟି ବାଇକ୍ ମଧ୍ୟ ମିଳିଛି, ଗୋଟିଏ କାର୍ ମଧ୍ୟ ଜବତ ହୋଇଛି। ଏହି ଚଢ଼ାଉ ଜାରି ରହିଛି, ସମ୍ପୂର୍ଣ୍ଣ ତଥ୍ୟ ପରବର୍ତ୍ତୀ ସମୟରେ ହସ୍ତଗତ ହେବ। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଏତେ ମାତ୍ରାରେ ପ୍ଲଟ୍ ଠାବ ହେବାକୁ ନେଇକି ଆହୁରି ମଧ୍ୟ ତଥ୍ୟ ଉଗାରୁଛି ଭିଜିଲାନ୍ସ ଟିମ୍। ଅଭିଯୋଗ ପାଇବା ପରେ ଆରମ୍ଭ ହୋଇଯାଇଥିଲା ଖୋଳତାଡ଼ ଏବଂ ତାଙ୍କୁ ପଚରାଉଚରା ମଧ୍ୟ ବାବଦରେ କରାଯାଉଛି। ତାଙ୍କର ଆୟର ଉତ୍ସ କ'ଣ ରହିଥିଲା, କାହିଁକି ତାଙ୍କ ନାଁରେ ଏଭଳି ଗୋଟିଏ ଅଭିଯୋଗ ଆସିଲା ଏବଂ ଅମାପ ସମ୍ପତ୍ତି ତାଙ୍କ ନାଁରେ ସ୍ଥାବର ସମ୍ପତ୍ତିର ମୂଲ୍ୟ କେତେ ରହିଛି, ଏହାକୁ ନେଇକି ଭିଜିଲାନ୍ସ ଟିମ୍ ଏବେ ଆକଳନ କରୁଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆମେ ଆରମ୍ଭ କଲୁ, ବର୍ତ୍ତମାନ ଚାଲିଛି, କାଗଜପତ୍ର ଯାଞ୍ଚ ଚାଲିଛି। ଡକୁମେଣ୍ଟ ଏପର୍ଯ୍ୟନ୍ତ ସର୍ଟିଂ ହେଇଛି, ଭେରିଫିକେସନ୍ ହେଇନି। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି, ଆମକୁ ଆହୁରି ଟାଇମ୍ ଲାଗିବ। ନାଇଁ, ବ୍ୟାଙ୍କ ଆକାଉଣ୍ଟ ତ କିଛି ତାଙ୍କର SBIରେ କିଛି ବ୍ୟାଙ୍କ ଆକାଉଣ୍ଟ ଅଛି। ଆଉ ତାଙ୍କର ଯେହେତୁ ଦୁଇ ଭାଇ ଅଛନ୍ତି, ତାଙ୍କର ପୁତୁରା ଝିଆରୀ ଅଛନ୍ତି, ତେଣୁ 5-7ଟା ଖଣ୍ଡେ ବ୍ୟାଙ୍କ ଆକାଉଣ୍ଟ ଅଛି। ତଥାପି ମୁଁ ଫାଇନାଲି କହିପାରିବିନି କେତେ ପ୍ରପର୍ଟି। ଯାହା ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ତ ହେଇନି, କିନ୍ତୁ ସ୍କ୍ରୁଟିନିରେ ଯାହା ଜଣାପଡ଼ୁଛି ବାପା ଭାଇ ନାଁରେ ତାଙ୍କର ମାନେ ଜଏଣ୍ଟ ପ୍ରପର୍ଟି ଅଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ, କଣ୍ଟାମାଳ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଏବେ ପର୍ଯ୍ୟନ୍ତର ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି? 44ଟି ପ୍ଲଟ୍ ଠାବ ହୋଇଛି, ସେପରି ବ୍ୟାଙ୍କ ଜମା, ତା ସହିତ କାର୍, ବାଇକ୍ ଏବଂ ନଗଦ କ୍ୟାସ୍ ସମେତ ସୁନା ରୂପା ମଧ୍ୟ ଠାବ କରାଯାଇଛି। ଆଉ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭିଜିଲାନ୍ସ ଜାଲରେ ଏବେ ସରକାରୀ ବାବୁ, ଏଇ ସରକାରୀ ବାବୁମାନଙ୍କ ଏବେ ଏଇ ଭିଜିଲାନ୍ସ ଜାଲରେ ପଡ଼ିବା ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲା ପରିବହନ କାର୍ଯ୍ୟାଳୟରେ କାର୍ଯ୍ୟରତ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା ଆଜି ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ତେବେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ତାଙ୍କ ନାଁରେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ତାଙ୍କର ଏକାକାଳୀନ ୬ଟି ଜାଗାରେ ରେଡ୍ ହେଇଥିଲା। ବୌଦ୍ଧ ପରିବହନ କାର୍ଯ୍ୟାଳୟ ଚେମ୍ବର, ବୌଦ୍ଧ ସହରର ତାଙ୍କର ରାମେଶ୍ୱର ବିହାର ଭଡ଼ା ଘରେ, ଏପରିକି ତାଙ୍କର ବାରିପଦାର ଘରେ ଏବଂ ଭୁବନେଶ୍ୱରରେ ପାଖାପାଖି ୬ଟି ଜାଗାରେ ଚଢ଼ାଉ ହେଇଥିଲା। ଏହି ଚଢ଼ାଉରେ ଯଦି 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟରଙ୍କ ସମସ୍ତେ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ତେବେ ତାଙ୍କଠାରୁ ପାଖାପାଖି ଏକ ବିଳାସପୂର୍ଣ୍ଣ ଘର, ତାପରେ 44ଟି ପ୍ଲଟ୍, ଯେଉଁ 44ଟି ପ୍ଲଟ୍ କଥା ଆପଣ କହୁଛନ୍ତି, 44ଟି ପ୍ଲଟ୍ ତାଙ୍କଠାରୁ ଠାବ ହୋଇଛି, ଯାହାକି ଶୁଣିବାକୁ ବି କି ଏମିତି ଲାଗୁଥିଲେ ମଧ୍ୟ 44ଟି ପ୍ଲଟ୍, 250 ଗ୍ରାମର ସୁନା ଅଳଙ୍କାର, 400 ଗ୍ରାମର ରୂପା ଅଳଙ୍କାର, 2,38,000 ଟଙ୍କା କ୍ୟାସ୍, 56 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, ଗୋଟିଏ ଚାରିଚକିଆ ଗାଡ଼ି, 3ଟି ଦୁଇ ଚକିଆ ଗାଡ଼ି, 40 ଲକ୍ଷ ଟଙ୍କା ଝିଅ ଖର୍ଚ୍ଚ ପାଇଁ ସେ ଖର୍ଚ୍ଚ କରିଥିବା ସହିତ ବିଭିନ୍ନ କାଗଜପତ୍ରକୁ ଭିଜିଲାନ୍ସ ବିଭାଗ ଜବତ କରିଛି। ତେବେ ଏ ବାବୁଙ୍କ ଠାରୁ ଏତେ ଟଙ୍କା ଆସିଲା କେମିତି? ସେ ପାଖାପାଖି 2 ବର୍ଷ ହେବ ସେ ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଥିଲେ। ତେବେ ଯଦି ଏଇଟାକୁ ଦେଖିବା, ଏଇ 2 ବର୍ଷ ଭିତରେ ସେ କେତେ ଟଙ୍କା ଆୟର ବହିର୍ଭୂତ ଠୁଳ କରିଥିଲେ?
ସୁଶାନ୍ତ, କିନ୍ତୁ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା ଭିଜିଲାନ୍ସ ଟିମ୍କୁ ସଠିକ ଉତ୍ତର ଦେଇପାରିଛନ୍ତି କି, ସନ୍ତୋଷଜନକ ଉତ୍ତର ଦେଇପାରିଛନ୍ତି କି ତାଙ୍କ ନାଁରେ ଏ ଯେଉଁ ଅଭିଯୋଗ ଆସିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କିଛି ସନ୍ତୁଷ୍ଟଜନକ ଉତ୍ତର ମିଳିନଥିବ, କାରଣ ଯେହେତୁ ଭିଜିଲାନ୍ସ ବିଭାଗ ତାଙ୍କୁ ଜବତ କରିଛି ଆଉ ତାଙ୍କ ହେଫାଜତକୁ ନେଇଛି। ଯଦି ସନ୍ତୋଷଜନକ ଉତ୍ତର ମିଳିନଥିବା ସୂଚନା ବିଜୟ।
କେତେ ସହଯୋଗ କରୁଛନ୍ତି ଏମଭିଆଇ ଏବଂ ତାଙ୍କ ପରିବାର ଏହି ଚଢ଼ାଉକୁ ନେଇକି ଏବଂ ଯେଉଁ ଖୋଳତାଡ଼ କରାଯାଉଛି ଏହାକୁ ନେଇକି କେତେ ସହଯୋଗ କରୁଛନ୍ତି?
ଦେଖ, ନିହାତି ପକ୍ଷେ ତ ସହଯୋଗ କରୁଛନ୍ତି ସିଏ। ବର୍ତ୍ତମାନ ଯେହେତୁ ସହଯୋଗ କରିଛି ବୋଲି ଚଢ଼ାଉଟା ଜାରି ରହିଛି, ତେବେ ସହଯୋଗ କରୁଛନ୍ତି ଭିଜିଲାନ୍ସ ବିଭାଗ, ଆଉ ଭିଜିଲାନ୍ସ ବିଭାଗ ମଧ୍ୟ ତାର ଖୋଳତାଡ଼ ଜାରି ରଖିଛି। ଆଉ କିଛି ଅପଡେଟ୍ ମିଳିପାରିବ ବୋଲି ସୂଚନା ରହିଛି।
କେବଳ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ଆଜି ଏଇ ଚଢ଼ଉ ଶେଷ ହେବ ନା ଆହୁରି ମଧ୍ୟ ସମୟ ଲାଗିବ ଆଉ ଅଧିକ ଚଢ଼ଉ କରିବା ପାଇଁ ଭିଜିଲାନ୍ସ ଟିମ୍କୁ?
ନିହାତି ପକ୍ଷେ ଯଦି ଦେଖିବା ବିଜୟଲକ୍ଷ୍ମୀ, ୬ଟି ଜାଗାରେ ଏକାକାଳୀନ ଯେହେତୁ ଚଢ଼ାଉ ହେଉଛି, ଏଇ ଚଢ଼ାଉ ଆଜି ସନ୍ଧ୍ୟା ସୁଦ୍ଧା ସୀମିତ ହେବ ବୋଲିକି ଆଶା ରଖାଯାଉଛି, ଯେହେତୁ ୬ଟା ଜାଗାରେ ଏକାକାଳୀନ ହିସାବରେ ଚଢ଼ାଉ ଜାରି ରହିଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁଶାନ୍ତ ସାହୁ, କଣ୍ଟାମାଳ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ ତାହେଲେ ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛନ୍ତି, ବାରିପଦା, ବୌଦ୍ଧ ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ଏହି ଚଢ଼ଉରୁ ଅନେକ ତଥ୍ୟ ମଧ୍ୟ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। ତାଙ୍କର ୪୪ଟି ପ୍ଲଟ୍ ଠାବ ହୋଇଛି ଏବଂ ତାଙ୍କର ବ୍ୟାଙ୍କ ଜମା ୫୬ ଲକ୍ଷ ପାଖାପାଖି ବ୍ୟାଙ୍କ ଜମା ରହିଥିବା ମଧ୍ୟ ଜଣାପଡ଼ିଛି। ଝିଅର ପାଠପଢ଼ାରେ ସେ ୪୦ ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ କାର୍, ବାଇକ୍, ସୁନା, ରୂପା, ନଗଦ କ୍ୟାସ୍ ମଧ୍ୟ ଭିଜିଲାନ୍ସ ଟିମ୍ ଜବତ କରିଛି। ଇଏ ଆଜିର ଏବେ ପର୍ଯ୍ୟନ୍ତର ତଥ୍ୟ। ତେବେ ଭିଜିଲାନ୍ସ ଟିମ୍ ଆଗକୁ ଆଉ କେଉଁଠି କେଉଁଠି ଚଢ଼ଉ କରୁଛି ଏବଂ ଆଉ କ'ଣ ତଥ୍ୟ ହସ୍ତଗତ ହେଉଛି, ତାହା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ରଖିବୁ।